ଇଲେକ୍ସନ କମିଶନ ୱେବସାଇଟ୍ରୁ ମଧ୍ୟ ପାଉଛୁ। ଆମେ ଦେଖିବା, ଆମ ସହିତ ସିଧାସଳଖ ବିଭୂତି ମଧୁସ୍ମିତା ଯୋଡ଼ି ହୋଇଛନ୍ତି। କ'ଣ ମଧୁସ୍ମିତା, ଅପଡେଟ୍ସ ରହିଛି ଡେସ୍କର?
24ର ଫଇସଲାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ମୋ ସହିତ ପୁରା ଟିମ୍ ରହିଛନ୍ତି, ଲାଗିଛନ୍ତି ପୁରା ଦମରେ ଯେ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଲିଡ୍ କରୁଛି, କିଏ ଆଗରେ ରହିଗଲା, କିଏ ପଛରେ ରହିଗଲା, ସମସ୍ତେ ପୁରା ଦମରେ ଲାଗିଛନ୍ତି। ମୁଁ ନ୍ୟୁଜ୍ ରୁମ୍ରେ ରହିଛି ଏବଂ ଆମ ସହିତ ମୋ ସହଯୋଗୀମାନେ ରହିଛନ୍ତି। ମୁଁ ପଚାରି ବୁଝିବି କିଏ କେଉଁ ନିର୍ବାଚନ ମଣ୍ଡଳୀରୁ କହିବେ। ମିନକ ସାର୍, କ'ଣ କହିବେ ଆପଣ ଯେ କେଉଁ ନିର୍ବାଚନ ମଣ୍ଡଳୀ କହିବେ ଏବଂ କ'ଣ କେଉଁ କିଏ ଲିଡ୍ କରୁଛି?
ମଧୁ, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ କହିବି, ଯେଉଁଟା ହେଉଛି ଭୁବନେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ଜୟଦେବ ନିର୍ବାଚନ ମଣ୍ଡଳୀ। ସେଇଟା ହେଉଛି ଭୁବନେଶ୍ୱର ଉପକଣ୍ଠରେ ଏବଂ ବିଜେଡ଼ିର ଗଡ଼ ଭାବେ ପରିଚିତ। ବର୍ତ୍ତମାନ ସେଠି ଚାରିଟା ରାଉଣ୍ଡ ଗଣତି ସରିଲାଣି, ଯେଉଁଠିକି ନବାଗତ ନବକିଶୋର ମଲ୍ଲିକଙ୍କ ସହିତ ଭେଟେରାନ୍ ଅରବିନ୍ଦ ଢାଲିଙ୍କର ଲଢ଼େଇ ହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ନବକିଶୋର ମଲ୍ଲିକ ପାଖାପାଖି ଛଅ, ପାଖାପାଖି ନାହିଁ, 6000 ଭୋଟ ଲିଡ୍ କରୁଛନ୍ତି, ଯେମିତିକି ସିଏ ପାଇଛନ୍ତି 18,220 ଖଣ୍ଡ ଭୋଟ, ଅରବିନ୍ଦ ଢାଲି ପାଇଛନ୍ତି 12,217। ଆଉ ଅନ୍ୟତମ ଭେଟେରାନ୍ ଯିଏକି କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ, ସିଏ ପାଇଛନ୍ତି 1291 ଖଣ୍ଡ ଭୋଟ। କିନ୍ତୁ ଏଠି ଦେଖିବାକୁ ଗଲେ ଏଥିରୁ ଗୋଟେ କ୍ଲିଅର ମେସେଜ ଆସୁଛି, ଏଠି ବିଜେଡ଼ି ଆପାତତଃ ତା ଗଡ଼ ନିଶ୍ଚିତ ଭାବେ ବଜାୟ ରଖିବ।
ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ 12,277 ଭୋଟରେ ଆଗୁଆ ଅଛନ୍ତି। ବିଜେଡ଼ି 9584 ଭୋଟ ପାଇଛି, କଂଗ୍ରେସ 2575 ଭୋଟ ପାଇଛି।
ଓକେ, ଆପଣ କ'ଣ କହିବେ ଯେ କୋଉ ନିର୍ବାଚନ ମଣ୍ଡଳୀ ଏବଂ କିଏ ଲିଡ୍ କରୁଛି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏବେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯେଉଁ ତଥ୍ୟ ଆସୁଛି, ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ 7630 ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବିଜେପିର ପ୍ରଦୀପ ବଳ ସାମନ୍ତ 5880 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ତରଫରୁ ବିଭୂଭୂଷଣ ରାଉତ 221 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଏଥିରୁ ଯାହା ଜଣାପଡ଼ୁଛି ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପ୍ରୀତିରଞ୍ଜନ ଘଡ଼ାଇ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି।
ଇଏ ଥିଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସୌମ୍ୟା ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ ମଧୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ଗୋଟେ ହେଉଛି ଯେଉଁଟା ବଣାଇ ନିର୍ବାଚନ ମଣ୍ଡଳୀ, ଆଉ ଗୋଟେ ହେଉଛି ଘସିପୁରା। ଯଦି ଆମେ ବଣାଇ ଦେଖିବା, ତାହେଲେ ବିଜେପିର ଯେଉଁ ସେବତୀ ନାୟକ ଅଛନ୍ତି, 4327 ଖଣ୍ଡ ଭୋଟ। ଆଉ ଯଦି ବିଜେଡ଼ିର ଭୀମସେନ ଚୌଧୁରୀଙ୍କ କଥା କହିବା, ତାହେଲେ 10,514 ଭୋଟ। ଆଉ ସିପିଆଇଏମ୍ର ଯେଉଁ ଲକ୍ଷ୍ମଣ ମୁଣ୍ଡା, 13,588 ଭୋଟ। ତାମାନେ ଏଠି ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ଆଗରେ ଅଛନ୍ତି। ଆଉ ଯଦି ଘସିପୁରା କଥା ନେବା, ତାହେଲେ ହେଉଛି ଯେଉଁ ବିଜେଡ଼ିର ଅଛନ୍ତି ବଦ୍ରିନାରାୟଣ ପାତ୍ର, ସେମିତି ବିଜେପିର ଅଛନ୍ତି ଡକ୍ଟର ଶମ୍ଭୁନାଥ ରାଉତ ଏବଂ କଂଗ୍ରେସର ସୁବ୍ରତ ଚକ୍ର, ଆଉ ଯେଉଁଟା ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯଦି ସପ୍ତମ ରାଉଣ୍ଡ କଥା ନେବା, ତାହେଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି।
ଓକେ, ହେମନ୍ତ, ଆପଣ କୋଉ ନିର୍ବାଚନ ମଣ୍ଡଳୀ?
ହାଇ ପ୍ରୋଫାଇଲ ସମ୍ବଲପୁର ଯେଉଁଭଳି ଭାବରେ, ତାପରେ ଯିବି ଯାଜପୁର ଲୋକସଭା ଆସନ। ପ୍ରଥମେ ଯାଜପୁର ଯିବି। ବିଜେଡ଼ିର ଶର୍ମିଷ୍ଠା ସେଠି ପାଇଛନ୍ତି 51,887 ଭୋଟ, ଅର୍ଥାତ୍ ସେ 2435 ଭୋଟରେ ଆଗୁଆ ଅଛନ୍ତି। ସେଇଭଳି ଭାବରେ ଯଦି ଆମେ ଆଉ ଗୋଟେ ମୁଁ ଯିବାକୁ ଚାହିଁବି ସୁନ୍ଦରଗଡ଼। ସୁନ୍ଦରଗଡ଼ ରାଉଣ୍ଡ 7 ସରିଲାଣି। ସେଠି ଜୁଏଲ ଓରାମ ରହିଛନ୍ତି ଯେଉଁଭଳି ଭାବରେ 14,741, ଦିଲୀପ ତିର୍କି 17,923। ଯେଉଁ ମାତ୍ରାରେ ବର୍ତ୍ତମାନ ଚାଲିଛି, ଦିଲୀପ ତିର୍କି ହକି ଷ୍ଟାର ଆଗୁଆ ରହିଛନ୍ତି, କଂଗ୍ରେସ ପଛରେ ରହିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯଦି ଆଉ ଗୋଟେ ଯଦି ଆପଣ ଅନୁମତି
ମୁଁ ଆସିବି ଆପଣଙ୍କ ନିକଟକୁ। ବ୍ରଜେଶ, ଆପଣ କୋଉ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବରେ ମୁଁ କଳାହାଣ୍ଡି ଲୋକସଭାର ନର୍ଲା ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି, ତା ଉପରେ ଆଲୋଚନା କରିବା ପାଇଁ ଚାହିଁବି। ସେଇଠାରେ ଯିଏକି କଂଗ୍ରେସ ଦଳର ଭେଟରାନ ଲିଡର ଯାହାକୁ କୁହାଯାଏ ଭକ୍ତଚରଣ ଦାସ, ସେ ବର୍ତ୍ତମାନ ତାଙ୍କର ଭୋଟ ମାର୍ଜିନ କମିବାରେ ଲାଗିଛି। ଯିଏକି ମନୋରମା ମହାନ୍ତି ଅଛନ୍ତି, ବିଜେଡ଼ି ଯାହାକୁ କଳାହାଣ୍ଡିରେ ଲେଡ଼ିଜ୍ କାର୍ଡ଼, ଯେଉଁଟା ମହିଳା କାର୍ଡ଼ ଖେଳିଥିଲା, ସେ ବର୍ତ୍ତମାନ ଆଗରେ ଅଛନ୍ତି। 13,763 ଭୋଟରେ ସେ ଆଗରେ ଅଛନ୍ତି। ଏଥିସହିତ ମୁଁ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ଭବାନୀପାଟଣା ରହିଛି, ତାର ବି ଆଲୋଚନା କରିବି, ଯେଉଁଠାରେ କି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଯେଉଁଠାରେ ନିଜେ ଛିଡ଼ା ହେଇଛନ୍ତି, ସେ ପାଇଛନ୍ତି 7448 ଭୋଟ। ଏଥିସହିତ କଂଗ୍ରେସର ସାଗର ଚରଣ ଦାସ, ଯିଏକି ଭକ୍ତ ଦାସଙ୍କ ପୁଅ, ସେ ପାଇଛନ୍ତି 10,111 ଭୋଟରେ। ଏଥିସହିତ 1119 ଭୋଟରେ ସେ ମାର୍ଜିନରେ ଲିଡ୍ରେ ଅଛନ୍ତି।
ଓକେ, ସୁଜାତା, ମୁଁ ଆପଣଙ୍କ ପାଖକୁ ଆସିବି। ସୁଜାତା, କୋଉ ନିର୍ବାଚନ ମଣ୍ଡଳୀ?
ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଆସିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି ପୂର୍ବରୁ ପ୍ରତାପ ଜେନା ତାଙ୍କ ଗଡ଼ ବୋଲି କହିପାରିବା। ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କର ପୁଅ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଅଙ୍କିତ ପ୍ରତାପ ଜେନା ନିର୍ବାଚନ ଲଢୁଛନ୍ତି ଏବଂ ବର୍ତ୍ତମାନ ମାହାଙ୍ଗା ବିଧାନସଭା କ୍ଷେତ୍ରର ପ୍ରଥମ ରାଉଣ୍ଡ ସୁଦ୍ଧା ଅଙ୍କିତ ପ୍ରତାପ ଜେନା 4004 ଭୋଟ ପାଇଥିବା ବେଳେ ବିଜେପିର ଯିଏ ସୁମନ୍ତ ଘୋଡ଼େଇ ଠିଆ ହେଇଛନ୍ତି, ସେ ମାତ୍ର 464ଟି ଭୋଟ ପାଇଛନ୍ତି ଏବଂ କଂଗ୍ରେସର ଯିଏ ଦେବେନ୍ଦ୍ର ସାହୁ ରହିଛନ୍ତି, ସେ 505 ଭୋଟ ପାଇଛନ୍ତି ଏବଂ ମାହାଙ୍ଗା ବିଧାନସଭା କ୍ଷେତ୍ରର ସ୍ୱାଧୀନ ପ୍ରାର୍ଥୀ ଯିଏ ଶାରଦା ପ୍ରଧାନ ରହିଛନ୍ତି, ସେ 3038।
ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା। ତ ଦେଖିବାକୁ ଗଲେ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଅଙ୍କିତ ପ୍ରତାପ ଜେନା 966 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ବାପାଙ୍କର ପରମ୍ପରା ବଜାୟ ରଖିବେ ବୋଲି ଆମେ ନିହାତି ଭାବରେ ଆଶା ରଖିବା।
ବିଲକୁଲ, ତାଙ୍କ ସୁପୁତ୍ର ବର୍ତ୍ତମାନ ସମୟରେ ଲଢୁଛନ୍ତି ମାହାଙ୍ଗାରୁ। ମିନୁ ସାର୍, ଆପଣ ବି କହୁଥିଲେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ କହିବେ।
ନା, ନିର୍ବାଚନ ମଣ୍ଡଳୀ ମୁଁ କହିବିନି। ଏବେ ମୁଁ ଆପଣଙ୍କୁ ଲାଟେଷ୍ଟ ଡେଭଲପମେଣ୍ଟ ଦେବି। ବର୍ତ୍ତମାନ ସକାଳ 8:30ରୁ ଇଭିଏମ୍ କାଉଣ୍ଟିଂ ହେବା ସହିତ ଏବେ 3 ଘଣ୍ଟା ଭିତରେ ଆମେ ଯଦି ଦେଖିବା, ବିଜେପି ଲାଟେଷ୍ଟ ଅପଡେଟ୍ ହେଉଛି 74, BJD 51, Congress 13, CPI 1 ଏବଂ ସ୍ୱାଧୀନ 2ଟି ଆସନରେ ଲିଡ୍ କରୁଛନ୍ତି।
ଧନ୍ୟବାଦ ମଧୁସ୍ମିତା, ମାନେ ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ଅଧିକ ଅପଡେଟ୍ସ ଦେଇଥିବାରୁ।